ଆପଣ ଯେଉଁ ସଚେତନ ଅଛନ୍ତି, ଡବଲ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ଏ ନେଇ କ'ଣ କହିବେ ଆପଣ? ଯେଉଁ ସରକାର ନିୟମ କରିଛନ୍ତି, ଠିକ୍ ନିୟମ କରିଛନ୍ତି?
ସରକାର ନିୟମ ଯଦି କରିଛନ୍ତି, ଭଲ ପାଇଁ ହିଁ କରିଛନ୍ତି। ଦୁଇ ଜଣ ପିନ୍ଧିଲେ ଆକ୍ସିଡେଣ୍ଟ ହେଲେ ବି ଦୁଇ ଜଣଙ୍କ ପାଇଁ ହିଁ ସେଫ୍ ରହିବ, ତ ଭଲ।
ଆପଣ ସେଇ ହିସାବରେ ସଚେତନ ଅଛନ୍ତି?
ହଁ।
ଆଉ କ'ଣ କହିବେ, ବାର୍ତ୍ତା କ'ଣ ଦେବେ ଯେଉଁମାନେ ଡବଲ ହେଲମେଟ୍ ହେଲା ପରେ ବି ବିଲକୁଲ ହେଲମେଟ୍ ପିନ୍ଧୁନାହାନ୍ତି?
ଯେଉଁମାନେ ପିନ୍ଧୁନାହାନ୍ତି ପିନ୍ଧିବା ଦରକାର। ନ ପିନ୍ଧିଲେ ତ ନିଜ ପାଇଁ ହିଁ ଅନସେଫ୍ ରହିବେ। ମାନେ ନିୟମ ହେଇଛି ବୋଲି ଖାଲି ପିନ୍ଧିବା ଦରକାର ନାହିଁ, ନିଜ ପାଇଁ ସେଫ୍ ବୋଲି ପିନ୍ଧିବା ଦରକାର।
ଧନ୍ୟବାଦ। ସାର୍, କ'ଣ କହିବେ, ଯେଉଁ ଆପଣ ସଚେତନ ଅଛନ୍ତି, ଡବଲ ହେଲମେଟ୍ ପିନ୍ଧିକି ଆସୁଛନ୍ତି, ଯେଉଁ ନିୟମ ସରକାର କରିଛନ୍ତି ସେଟା କ'ଣ?
ହଁ, ଆମେ ନିହାତି ବି ସଚେତନ ରହିଛୁ। ସରକାରଙ୍କ କଥା ଆମେ ମାନୁଛୁ। ଆମେ ଡବଲ ହେଲମେଟ୍ ପିନ୍ଧିଲେ ଆମେ ନିଜେ ହିଁ ସୁରକ୍ଷିତ ରହିବୁ। ଲୋକମାନଙ୍କୁ ବି ଆମେ କହୁଛୁ, ସମସ୍ତେ ଡବଲ ହେଲମେଟ୍ ପିନ୍ଧନ୍ତୁ, ରୋଡ଼ରେ ଯାଆନ୍ତୁ। କିଛି ବି ଆପଣଙ୍କ ଦୈବ ଦୁର୍ଘଟଣା ହେଲେ ଆପଣ ସେଫ୍ଟିରେ ରହିବେ। ସେଥିପାଇଁ ଆମେ ଡବଲ ହେଲମେଟ୍ ପିନ୍ଧୁଛୁ।
ସଚେତନ ଅଛନ୍ତି, ଡବଲ ହେଲମେଟ୍ ପିନ୍ଧିଛନ୍ତି, ଏ ନେଇ କ'ଣ କହିବେ ଆପଣ?
ଭଲ, ଏଇଟା ଗୋଟେ ଭଲ ବ୍ୟବସ୍ଥା ହେଉଛି।
ଯେଉଁମାନେ ପିନ୍ଧୁନାହାନ୍ତି ମ୍ୟାଡ଼ାମ୍, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ପିନ୍ଧିବା ଭଲ। ଏବେ ଟାଇମ୍ କରୋନା ଟାଇମ୍, ସେଫ୍ଟି ପାଇଁ ପିନ୍ଧିବା ଭଲ।
ଧନ୍ୟବାଦ। ଡବଲ ହେଲମେଟ୍ ପିନ୍ଧିକି ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ସଚେତନ ଅଛୁ କି ଆମେ ହେଲମେଟ୍ ପିନ୍ଧିଛୁ ଏଥିପାଇଁ କି ଆମ ସେଫ୍ଟି ପାଇଁ ଏକ ନମ୍ବର।
କ'ଣ କହିବେ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନେ କ'ଣ ବାର୍ତ୍ତା ଦେବେ ଆପଣ?
କହିବି କି ପ୍ଲିଜ୍ ହେଲମେଟ୍ ପିନ୍ଧନ୍ତୁ, କାହିଁକି ସେଇଟା ଆମ ସେଫ୍ଟି ପାଇଁ କରାହେଇଛି।